ଆରମ୍ଭ କରିବାକୁ ଯାଉଛନ୍ତି। ଛୋଟ ମୋଟ ଗୋଟେ ଅଧେ ଏସ୍ଓପିର କରେକ୍ସନ୍ ଥିଲା, ସେ କଥା ସେ ବାବଦରେ ବି ସରକାର ଶୀଘ୍ର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଏଏସ୍ଆଇ ତାର କାମ ଯେଉଁଟା ଆରମ୍ଭ କରିବା କଥା, ସେଥିରେ ଖାଲି ଗୋଟିଏ ଜିନିଷ ଆମେ ଲକ୍ଷ୍ୟ ରଖୁଛୁ, ଯେହେତୁ ରିପେୟାରିଂ ସମୟରେ କାଳେ କିଛି ଅସୁବିଧା ହେବ ପ୍ରଭୁଙ୍କର ରୀତିନୀତିକୁ ଆଖି ଆଗରେ ରଖିକି, ସେ କଥାଟାକୁ ଗୋଟେ ପ୍ରାଥମିକତା ଦେଇକି ସେବାୟତମାନଙ୍କ ସାଙ୍ଗରେ ସେ ବାବଦରେ ଆଲୋଚନା ବି ହେଇଛି। ବହୁତ ଶୀଘ୍ର ସେ ବାବଦରେ ଆମେ କେବେ ଆରମ୍ଭ ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ବହୁତ ଶୀଘ୍ର ହେଉଛି, ବହୁତ ଶୀଘ୍ର କାମ ବି ଆରମ୍ଭ ହେବ।
ଯାଞ୍ଚ ସରିଯାଇଛି ସେଠି ଯାଞ୍ଚ?
ଗୋଟେ ପ୍ରାରମ୍ଭିକ ଯାଞ୍ଚ ତ ସରିଛି, କିନ୍ତୁ ପୁରାପୁରି ଭାବରେ ଯେଉଁଭଳି ଭାବରେ ଯାଞ୍ଚ ହେବା କଥା, ଟିକିନିକି କରିକି ସବୁ କଥାର ଯାହା ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ବି ହେଇଯାଇଛି କ'ଣ କ'ଣ କାମ ହେବ ବୋଲି, ଏବଂ ଯେଉଁ ତା ପରବର୍ତ୍ତୀ ଯେଉଁ ଇନ୍ ଡିଟେଲ୍ସ ଯେଉଁଟା କାମ ଆରମ୍ଭ ହେବା କଥା, ସେ କାମ ଆରମ୍ଭ ହେବାର ପ୍ରକ୍ରିୟା ବାକି ଅଛି। କାମ ଆରମ୍ଭ ବହୁତ ଶୀଘ୍ର ହେଇଯିବ।
ଲେଜର ସ୍କାନିଂ ଯୋଉଟା କହୁଥିଲେ, ଲେଜର ସ୍କାନିଂ।
ସେ ବାବଦରେ ବି ନିଷ୍ପତ୍ତି ନିଆଯାଉଛି। ଏବେ ଯେଉଁ ରିପେୟାରିଂ କାମଟା ତ ଆଗ ନିଶ୍ଚିତ ଭାବରେ ବାହାର ରତ୍ନଭଣ୍ଡାର ପଟୁ ଆରମ୍ଭ ହେବ, ତେଣୁକରି ତାପରେ ଭିତର ରତ୍ନଭଣ୍ଡାର ଗଲାବେଳକୁ ସେ ଲେଜର ସ୍କାନିଂ ହେବ କି ନ ହେବ, ସେ ବାବଦରେ ଶୀଘ୍ର ଆମେ ନିଷ୍ପତ୍ତି ନେବୁ ତାରି ଭିତରେ ଏବଂ ନିଷ୍ପତ୍ତି ନେଲା ପରେ ସେ କଥା।
ଚାବିକୁ ନେଇକି କିଏ କହୁଛି ସମୁଦ୍ରକୁ ଚାବି ପୂର୍ବତନ ଜିଲ୍ଲାପାଳ ଫୋପାଡ଼ି ଦେଇଥିଲେ? ଏବଂ ଚାବିକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି, ସେ ଚାବିର କେବେ ତଦନ୍ତ ହବ?
ଦେଖନ୍ତୁ, ଚାବିର ପ୍ରହେଳିକା ଗତ ସରକାର ସମୟରେ ବାବୁମାନେ ଆରମ୍ଭ କରିଥିଲେ। ସେଥିରେ ଜିଲ୍ଲାପାଳ ଦାୟୀ କି ସେଥିରେ କିଏ ଦାୟୀ, ସରକାର ଦାୟୀ, କେହି ଦାୟୀ, କିଏ ଦାୟୀ, ସେଥିରେ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏବଂ ବହୁତ ଶୀଘ୍ର ସେ ବାବଦରେ ବି ଆମେ ତାର ପଦକ୍ଷେପ ନେବୁ ଯେ ଏଇ ଯେଉଁ ଚାବିର ପ୍ରହେଳିକା କରିକି ଭଗବାନଙ୍କ ରତ୍ନଭଣ୍ଡାର ନ ଖୋଲିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେ ସମସ୍ତଙ୍କ ବାବଦରେ ପୁରା ଖୁଲାସା ହେବ, ସମସ୍ତଙ୍କ ବାବଦରେ ପୁରାପୁରି ଏକ ସ୍ପଷ୍ଟତା ଆସିବ ଏବଂ ଯେଉଁମାନେ ସେଥିରେ ଏଭଳି ଚଞ୍ଚକତା କରିଛନ୍ତି ବୋଲି ଜଣାପଡ଼ିବ, ସେମାନେ ସେମାନଙ୍କ ଉପରେ ଦଣ୍ଡବିଧାନ।
ଗରମ ହେଲାଣି।